ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହାରେ ସିଟି କିମ୍ବା ବିଏଡ଼୍ କିମ୍ବା OTET କିମ୍ବା ଜେଟି ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଲାଇଭ୍ ମକ୍ ଟେଷ୍ଟ, ତା ସହିତ କିଛି କ୍ଲାସ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ 2020 ମସିହାରେ ସିଟି ବିଏଡ଼୍ ଆପଣମାନେ କ୍ୱାଲିଫାଏ କରିପାରିନାହାନ୍ତି ଏବଂ 2021 ମସିହାରେ ସୁନିଶ୍ଚିତ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆମର ଯେଉଁ ଲାଇଭ୍ ମକ୍ ଟେଷ୍ଟ ଚାଲୁଛି ରାତି 10ରେ, ଆପଣମାନେ ନିଶ୍ଚିତ ଜଏନ୍ ହୁଅନ୍ତୁ। ତା ଛଡ଼ା କହି ରଖୁଛୁ, ଆମେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କ ପାଇଁ ବହୁତ ସାରା ପ୍ଲାଟଫର୍ମ, ଯେପରିକି ଆପଣମାନଙ୍କୁ କହି ରଖୁଛି, ଆମେ ଆପଣମାନଙ୍କୁ ମାଗଣାରେ ସମସ୍ତ କିଛି PDF, individually ଆପଣମାନଙ୍କୁ PDF ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣମାନଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରୁଛୁ ଏବଂ ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କ ପାଇଁ ଇଣ୍ଡିଭିଜୁଆଲ୍ କ୍ଲାସ୍, ମ୍ୟାଥ୍, ରିଜନିଂ, ତା ସହିତ GS, ତା ସହିତ ଆପଣଙ୍କର ବିଏଡ଼୍ ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ OTET ପାଇଁ ପେଡ଼ାଗୋଜି କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସିଧାସଳଖ ଆପଣମାନେ ଜଏନ୍ ହେଇଯାଆନ୍ତୁ। କୌଣସି ଟଙ୍କାଟେ ପଇସା ଆପଣମାନଙ୍କୁ ପଡ଼ିବ ନାହିଁ। ତା ଛଡ଼ା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଗୁଗୁଲ୍ ମିଟ୍ରେ ଆମେ ପ୍ରତ୍ୟେକ ଦିନ ଥିଓରି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏବଂ ଥିଓରି କ୍ଲାସ୍ ଆପଣମାନଙ୍କ ପାଇଁ ଏଇ ଯୋଗୁଁ ଗୁଗୁଲ୍ ମିଟ୍ରେ ରଖିଛୁ, ଆପଣମାନେ କ୍ଲିଅର ସେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣମାନେ ବୁଝିପାରିବେ। କ୍ଲାସ୍ ଅଲରେଡ଼ି ଗୁଗୁଲ୍ ମିଟ୍ରେ ଆମର ଆରମ୍ଭ ହୋଇଗଲାଣି। ତାର ଝଲକ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି, ଆପଣମାନେ ନିଜେ ଦେଖିବେ ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଛି କି ନାହିଁ ଏବଂ କେତେ ସାରା ପିଲା ଆପଣଙ୍କର ଜଏନ୍ ହେଇଛନ୍ତି। ଏବଂ ଦେଖନ୍ତୁ, ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ପ୍ଲେ ଷ୍ଟୋରକୁ ଆପଣଙ୍କର ଯାଆନ୍ତୁ, ନିଜ ମୋବାଇଲରେ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣଙ୍କର ଟେଲିଗ୍ରାମ ଆପ୍ଲିକେସନକୁ ସର୍ଚ୍ଚ କରନ୍ତୁ। ଟେଲିଗ୍ରାମକୁ ସର୍ଚ୍ଚ କଲା ପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିଲା ପରେ ଆପଣମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଏ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି, ଯାହାଫଳରେ ଆପଣମାନେ କ୍ଲାସ୍ ଗୁଡ଼ିକୁ ପାଇପାରିବେ। କୌଣସି ଜାଗାରେ ଆପଣଙ୍କୁ ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ କିମ୍ବା ଆପଣମାନଙ୍କୁ ପେଡ଼୍ କୋର୍ସର ବାଏ କରିବାର ଆବଶ୍ୟକତା ନାହିଁ। 100% ଗୋଟିଏ ଦିନ ଆସନ୍ତୁ, ଆପଣ କ୍ଲାସ୍ କରନ୍ତୁ, ତାପରେ କୁହନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ପ୍ରୋଭାଇଡ଼ କରୁଛୁ ଆପଣମାନେ ଦେଖିକି କହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଗୁଗୁଲ୍ ମିଟ୍ର ଝଲକ ଦେଖାଇ ଦେଉଛି। ତା ପୂର୍ବରୁ ସମସ୍ତେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଝଲକଟି, ଆମର କ୍ଲାସ୍ ଚାଲୁଛି କି ନାହିଁ। କାହ୍ନା ସାର୍ ଆପଣଙ୍କୁ ମ୍ୟାଥ୍ ପଢ଼ାଉଛନ୍ତି ଏବଂ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ନିଶ୍ଚିତ ଭାବରେ ବହୁତ ସାରା ପିଲାମାନେ ଆପଣ ଜାଣିଥିବେ ଏବଂ କ୍ଲାସ୍ ମଧ୍ୟ କରୁଛନ୍ତି। ତ ଦେଖନ୍ତୁ ଝଲକ।
235 to the power 215 into 314 to the power 326 into 6736 to the power 213 into 3167 to the power 112. Question ଅଛି, find the unit place in given expression.
Sir, 0.
Sir, zero, zero, sir.
Zero, sir.
Zero.
Zero, zero.
Sir, answer 0.
ଭଲସେ ଲକ୍ଷ୍ୟ କର, ଜିରୋ ଆସିବ କି କଣ ଆସିବ?
ସାର୍, ୟୁନିଟ୍ ଡିଜିଟ୍ ଗୋଟେ 5 ଅଛି ଆଉ ଗୋଟେ 4 ଅଛି, ତେଣୁ ଏଇଟା ଜିରୋ ହିଁ ହବ।
ନାଇଁ ସାର୍, ଗୋଟେ 5 ଅଛି ଆଉ ଗୋଟେ 6 ଅଛି, ତ ସେଇଟାକୁ ଗୁଣିଦେଲେ ପଳେଇ ଆସୁଛି।
5 ଅଛି, ଗୋଟେ 6 ହଉଛି, ଦେନ୍ 0 ହିଁ ହବ।
ହଁ, ଜିରୋ ଆସିଯିବ ଆନ୍ସର, ବୁଝିହେଲା?
ସାର୍, ଫାଷ୍ଟରୁ ହିଁ ଜଣା ପଡୁଛି ପୁରା।
ହଁ ସାର୍, ଜିରୋ ହିଁ ହବ।
ଜିରୋ ହେବ।
ଜିରୋ ଆସିବ ଆନ୍ସର। ଏଠି 5 ଅଛି, ଏଠି 6 ଅଛି। 5 6, 5 ରେ 6 ଗୁଣ ଦେଲେ କେତେ ହେଇଯିବ? ଜିରୋ। ତାହେଲେ କେତେ ପଳେଇ ଆସିବ? ଜିରୋ।
ଜିରୋ ଆସିବ।
ଜିରୋ, ବୁଝିହେଲା?
ସାର୍, ନେକ୍ସଟ କ୍ଲାସ୍ କେବେ ହବ? କାଲି?
ନେକ୍ସଟ କ୍ଲାସ କାଲି ହବ। ନମ୍ବର ଅଫ ଜିରୋ ପଢାଯିବ କାଲି, ହେଲା?
ଆଜ୍ଞା।
Yes, sir.
ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବିଶ୍ୱାସଯୋଗ୍ୟ ହୋଇଥିବ ଯେ ଆମେ ଗୁଗଲ୍ ମିଟ୍ରେ କ୍ଲାସ୍ କରୁଛୁ କି ନାହିଁ ଦେଖିଲେ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ଆଣିଛି, ମୁଁ ଆପଣମାନଙ୍କ ସମ୍ମୁଖରେ ଡିସ୍କସନ୍ କରିଦେଉଛି। ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ସିଟି, ବିଏଡ଼୍ ଏବଂ OTET ପାଇଁ ଆପଣମାନଙ୍କର ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ, ସମସ୍ତ ଶିକ୍ଷକ ପରୀକ୍ଷା ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହ୍ରସ୍ୱ ସ୍ୱର? ଅପସନ୍ ଅଛି ଇ, ଏ, ଐ, ଓ। ଦେଖନ୍ତୁ, ହ୍ରସ୍ୱ ସ୍ୱର ଆପଣମାନଙ୍କୁ ମାଗିଛି। ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ମନେ ପକାନ୍ତୁ, ଆପଣମାନେ ଯେତେବେଳେ ଛୋଟ ହେଇଥିଲେ, ଆପଣମାନଙ୍କର ଯେଉଁ ଯେତେବେଳେ ଆମେ ହର୍ଷଇଟାକୁ କୁହନ୍ତି, ଆମେ ହର୍ଷଇ ବୋଲି କୁହନ୍ତି, ହର୍ଷଇ ହେଲା। ତେଣୁ ଆଖି ବୁଜିକି ଆମେ କ'ଣ କରିବା?
ହର୍ଷଇ ବୋଲି ମାରିବା। ଓକେ, ଠିକ୍ ଅଛି। ଆପଣମାନେ ମକ୍ ଟେଷ୍ଟ ୟୁଟ୍ୟୁବରେ ଦିଅନ୍ତୁ, ଥିଓରି କ୍ଲାସ୍ ଗୁଗଲ୍ ମିଟ୍ରେ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଛି, ପ୍ରତି ଉପସର୍ଗରେ ଯେଉଁ ବ୍ୟବହୃତ ଏକ ଶବ୍ଦଟିକୁ ବାଛ। କେଉଁଟା କେଉଁଠି ଆପଣଙ୍କର ପ୍ରତି ଉପସର୍ଗ ଲାଗିଛି? ଅପସନ୍ ଅଛି ପ୍ରକୃଷ୍ଟ, ପରାକ୍ରମ, ପରିପ୍ଲୁତ, ଆଉ ଗୋଟେ ଅଛି ପ୍ରତି ଉତ୍ତର। ଆରାମସେ ଆପଣମାନେ ଦେଖିପାରୁଥିବେ, ଏଇ ତିନିଟା ଅପସନ୍ରେ ଆପଣମାନଙ୍କର ପ୍ରତି ବୋଲି ଗୋଟେ ୱାର୍ଡ଼ ନାହିଁ, କିନ୍ତୁ ଆପଣଙ୍କର ପ୍ରତି ଉତ୍ତରରେ ଆପଣଙ୍କର ରହିଛି। ନିଶ୍ଚିତ ଭାବରେ ଚିନ୍ତା କରିବେ, ସବୁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକୁ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଠାରେ ଯେଉଁ ଧରିଟା ଆପଣମାନଙ୍କର କି ପ୍ରକାରର କ୍ରିୟାପଦ? ତ ଦେଖନ୍ତୁ, ଦେଇଛି ସକର୍ମକ, ଅକର୍ମକ, ଅମିଶ୍ର, ଆଉ ଗୋଟେ ଦେଇଛି ଅସମାପିକା। ଦେଖନ୍ତୁ, ଗୋଟେ ଗୋଟେ ୱାର୍ଡ଼କୁ ଆମେ ଦେଖିବା। ସକର୍ମକ ମାନେ ଯଦି କର୍ମ ଥିବ, କ୍ରିୟାପଦ ଥିବ, ତାହେଲେ ସକର୍ମକ। ଯଦି କର୍ମ ନାହିଁ, କ୍ରିୟାପଦ ଅଛି, ଅକର୍ମକ। ଯଦି ଅମିଶ୍ର କ୍ରିୟା ମାନେ ଆପଣଙ୍କର କ୍ରିୟାଟା ମିଶିକି ନଥିବ ଏବଂ ଅସମାପିକା ମାନେ ଯେଉଁଟାକି ବାକ୍ୟର ଆପଣମାନଙ୍କର ସମାପ୍ତି ହେଉନଥିବ। ତାମାନେ ଯେଉଁ କ୍ରିୟାପଦର ବ୍ୟବହାରରେ ବାକ୍ୟ ସମାପ୍ତି ହେଉନଥିବ, ତାକୁ ଆମେ ଅସମାପିକା କହିବା। ତ ଧରି ୱାର୍ଡ଼ଟା କ'ଣ ବାକ୍ୟକୁ ଆପଣଙ୍କର ସମାପ୍ତ କରୁଛି କି? କରୁନାହିଁ। ତେଣୁ ଅସମାପିକା ହେବ ଏହାର correct answer. Very good. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଯେଉଁ ରହିଛି, ଆବିର୍ଭୂତ ଶବ୍ଦର ବିପରୀତ ଶବ୍ଦଟି ବାଛ। ଆବିର୍ଭୂତ ଶବ୍ଦର ବିପରୀତ ଶବ୍ଦ। ଅପସନ୍ ଅଛି ଆବିର୍ଭାବ, ଅନ୍ତର୍ଧ୍ୟାନ, ତିରୋହିତ ନା ଆପଣଙ୍କର ପରିହିତ। ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଆବିର୍ଭୂତଟା ସିଧାସଳଖ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁଟା ହେଉଛି ତିରୋହିତ। ମନେ ରଖନ୍ତୁ, ତିରୋହିତ ହେବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଜୁଜ୍ ଯୁକ୍ତ ଅକ। ଜୁଜ୍ ଯୁକ୍ତ ଅକ କ'ଣ ହେବ? ଆପଣଙ୍କୁ ଦେଇଛି ଯୁକ୍ତ, ଯୁଜକ, ଯାଜକ, ଯୋଜକ। କ'ଣ ହେବ ନା ଜୁଜ୍ ଯୁକ୍ତ ଅକ ଅଛି ମାନେ ଆପଣମାନଙ୍କର ଏଟା ହେଇଯିବ ଆପଣମାନଙ୍କର ଯୋଜକ। ମନେ ରଖନ୍ତୁ, ଆପଣଙ୍କର ଏଟା ଯେଉଁ ଏକାର ଆପଣମାନଙ୍କର ହେଇଯିବ, ଏଟା ହେଉଛି ଆପଣମାନଙ୍କର ଯୁଜକ। 100% ଗୁଗଲ୍ ମିଟ୍ରେ କ୍ଲାସ୍ ସମସ୍ତେ କରନ୍ତୁ। କ୍ଲାସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି 2020, ସରି, 21 ମସିହା ପାଇଁ। ଆପଣମାନେ 100% କ୍ୱାଲିଫାଏ କରିବେ ଏବଂ ତା ସହିତ ଆମର ଯିଏ କ୍ୱାଲିଫାଏ କରିଛନ୍ତି ବିଏଡ଼୍ରେ, ଆଜି ଆପଣମାନଙ୍କ ସହିତ ଟପର ଟକ୍ ମୁଁ ଆପଣମାନଙ୍କୁ ନେଇ ଆସିବି ସନ୍ଧ୍ୟାରେ। ଆପଣମାନେ ଦେଖିବେ ଆମ ଚ୍ୟାନେଲ୍ ମାଧ୍ୟମରେ ସେ କେତେ ଉପକୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଗୋଟେ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ? ପାର୍ସୀ, ଆରବୀ, ଆଞ୍ଚଳିକ, ଇଂରାଜୀ। ଦେଶଜ କଥା କହିଛି, ଗୋଟେ ପର୍ଟିକୁଲାର କଣ୍ଟ୍ରିରେ ହିଁ ଚାଲିଥାଏ ବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଚାଲିଥାଏ, ତାହେଲେ ସେଇଟା ହେଉଛି ଆପଣମାନଙ୍କର ଆଞ୍ଚଳିକ। କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଦା ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଟିକୁ ବାଛ। ଦା ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଟିକୁ ବାଛ। ଆହାର, ଆଦାନ, ଆଗମନ ନା ଆପଣମାନଙ୍କର ଅଭିମାନ? ତ ଦା ଧାତୁ କହିଛି, ଯେଉଁଠି ଦ ଥିବ ସେଇଟା ହେବ। କୁହନ୍ତୁ, ଆହାରରେ ନାହିଁ ଆପଣଙ୍କର, ଆଗମନରେ ନାହିଁ, ଅଭିମାନରେ ନାହିଁ, ତେଣୁ ଗୋଟିଏ ଅଛି, ସେଇଟା ହେଉଛି ଆପଣମାନଙ୍କର ଆଦାନ। ସିଟି ଦିଅନ୍ତୁ, ବିଏଡ଼୍ ଦିଅନ୍ତୁ, ଓଟିଇଟି ଦିଅନ୍ତୁ। ଓଟିଇଟି ତ ଆପଣମାନଙ୍କର ଅତି ଶୀଘ୍ର ଆପଣଙ୍କର ଆସୁଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ବଣ ବିଚ୍ଛତି, ବାରଦ୍ୱାର ଶୁଣ୍ଡିପିଣ୍ଡା, ସୁଦିନ ଆସିବା ନା ମୁହଁ ଦେବା? ନା ଆପଣଙ୍କର ଅସହାୟ ଅବସ୍ଥାଟା ହେଉଛି ଆପଣମାନଙ୍କର ବାରଦ୍ୱାର ଆପଣଙ୍କର ଶୁଣ୍ଡିପିଣ୍ଡା ହେବା। ବାରଦ୍ୱାର ଶୁଣ୍ଡିପିଣ୍ଡା ହେବ। ଏହାର PDF ମୁଁ ଆପଣମାନଙ୍କୁ ଦେଇଦେବି। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟା ଆରମ୍ଭ କରିବାର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଅଛି ଖଡ଼ି ଛୁଇଁବା, ଖିଅ କାଢ଼ିବା, ଖୋଜି ଉଣ୍ଡିବା ନା ଖିଅ ଧରିବା। ଆମେ ଯେତେବେଳେ ବିଦ୍ୟା ଆରମ୍ଭ କରିଥାନ୍ତି, ଆମର ସମସ୍ତେ କ'ଣ ହେଇଥାଏ ନା ଖଡ଼ି ଛୁଆଁ ଯାଇଥାଏ। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଖଡ଼ି ଛୁଆଁଇବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ପ୍ରତିପାଦକ କହିଲେ କ'ଣ ବୁଝ? ମୂଳ ଶବ୍ଦ, ପଦ, ବାକ୍ୟ, ବିଭକ୍ତି। ପ୍ରତିପାଦ କହିଲେ ମନେ ରଖନ୍ତୁ, ସବୁବେଳେ ପ୍ରତିପାଦ କହିଲେ ଆପଣମାନଙ୍କର ମୂଳ ଶବ୍ଦକୁ ହିଁ ବୁଝାଏ। ଅପସନ୍ ନମ୍ବର ଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ନିଷ୍କଳୁଷ। ନିଷ୍କଳୁଷର ଆପଣମାନଙ୍କର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଏଠି ଳର ହର୍ଷଉ ଅଛି ନା ନାହିଁ? ତ ଯାହାର ଳର ହର୍ଷଉ ଥିବ, ସେଇଟା ହେବ ସଠିକ୍ ଆନ୍ସର୍, କଳୁଷିତ। ଠାସକୁ ମାରିକି ବି ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଆପଣମାନଙ୍କର ସେ କହିଛି, ଯେତେବେଳେ ଶବ୍ଦ ଗଠନରେ ଆପଣମାନଙ୍କର ହର୍ଷେଇରୁ ଏ ହୁଏ, ହର୍ଷେଇରୁ ଏ ହେବା ଧାତୁର କେଉଁ ପରିବର୍ତ୍ତନ ଅନ୍ତର୍ଗତ? ଲୋପ, ଆଗମ, ଆଦେଶ, ଗୁଣ। ତ କ'ଣ ହେବ ସଠିକ୍ ଆନ୍ସର୍? ଗୁଣ। Very good. Next question, ଆକୃତି ଅର୍ଥରେ ଆପଣଙ୍କର ଯେଉଁ ଇଆ ପ୍ରତ୍ୟୟ କେଉଁ ଶବ୍ଦଟି ଗଠିତ ହେଇଛି? ହଳିଆ, ମାସିକିଆ, ଚାଉଳିଆ ନା କଟିକିଆ? ଆକୃତି ଅର୍ଥରେ ଆପଣମାନଙ୍କୁ କହିଛି, ଆକୃତି ଅର୍ଥରେ ଏଇଟା ହେଉଛି ଆପଣମାନଙ୍କର ଚାଉଳିଆ ହେଲା। ଚାଉଳିଆ ଆମେ ବହୁତ ଥର ଏଇ ୱାର୍ଡ଼କୁ ଆମେ ବ୍ୟବହାର ମଧ୍ୟ କରିଛେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣମାନଙ୍କର ସବୀକରଣ କ୍ରିୟାପଦର ଦୃଷ୍ଟାନ୍ତ? ଅପସନ୍ ଅଛି ଆପଣମାନଙ୍କର ଖେଳିଲି, ଯିବ ନା ଆପଣମାନଙ୍କର ଗଲି ନା ଧରି। ଆପଣଙ୍କର ସବୀକରଣଟା ହେଉଛି ଆପଣମାନଙ୍କର ଖେଳିଲି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ ଚନ୍ଦ୍ର ଶବ୍ଦର ଯେଉଁ ସମାର୍ଥବୋଧକ ଶବ୍ଦଟି ଲେଖ। ଅପସନ୍ ଅଛି ନିଶାକର, ନିଶୀଥ, ନିଶିତ, ନିର୍ବାଧ। ଏଟା ହେଉଛି ଆପଣମାନଙ୍କର ନିଶା ମାନେ ହେଲା ରାତି, ନିଶାକର ଓକେ, ତ ରାତ୍ରକୁ ଯିଏ ଦୂରେଇ ଦିଏ ସେଇଟା ହେଉଛି ଆପଣଙ୍କର ଚନ୍ଦ୍ର। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନେ ଝଲକ ତ ଦେଖିଲେ, ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଛି। ପୁଣି ଆଜି ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳେ ଆପଣମାନଙ୍କର ମ୍ୟାଡ଼ାମ୍ ପଢ଼େଇବେ, ତାପରେ ମୁଁ ଇଂଲିଶ ପଢ଼େଇବି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାଗଣାରେ ଫ୍ରି କ୍ଲାସ୍। କାହିଁକି ଆପଣମାନେ ଅବହେଳା କରୁଛନ୍ତି? ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ରାତିରେ ଯାହା ବି ଥିଓରି କ୍ଲାସ୍ ପଢ଼େଇଲେ ଆମେ ରାତି 10ରେ ଆପଣମାନଙ୍କ ପାଇଁ ସେଇ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ମକ୍ ଟେଷ୍ଟ ଆପଣମାନଙ୍କୁ ଆଣୁଛୁ। ଦେଖିବା କେଉଁଠି ଆପଣମାନଙ୍କର 2021 ମସିହାରେ ସିଲେକ୍ସନ୍ ଅଟକିବ, ମୁଁ ଆପଣମାନଙ୍କୁ ଦେଖିବି। ଆମେ ସାର୍ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ ହାଇ ଲେଖନ୍ତୁ ଟେଲିଗ୍ରାମରେ। ହ୍ୱାଟ୍ସଆପ୍ କଲେ ଶୁଣିବିନି, ଟେଲିଗ୍ରାମରେ ହାଇ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ଧନ୍ୟବାଦ।